ହେ ମୋର ବନ୍ଧୁଗଣ, ଶୁଣନ୍ତୁ ଗୋଟିଏ ସଂକ୍ଷିପ୍ତ ଜଣାଣ। ଗୀତ ରଚନା ଶ୍ରୀ ଚନ୍ଦ୍ରମଣି ନାୟକ, କବି, ନାଟ୍ୟକାର ତଥା ଗୀତିକାର, ଗ୍ରାମ ଡେଙ୍ଗାପଦର, ଭଞ୍ଜନଗର। ଯାହା ବର୍ଣ୍ଣନା ହେଉଛି ତାହା ପ୍ରକୃତରେ ବାସ୍ତବ। ଆପଣମାନେ କରନ୍ତୁ ଶ୍ରବଣ। ଦୁନିଆଟା ଯଦି ଏକ ରଙ୍ଗମଞ୍ଚ, ଦୁନିଆଟା ଯଦି ଏକ ରଙ୍ଗମଞ୍ଚ, ଆମ୍ଭେ ହିଁ ଅଟନ୍ତି ତାର କଳାକାର ବୃନ୍ଦ, ଆମ୍ଭେ ହିଁ ଅଟନ୍ତି ତାର କଳାକାର ବୃନ୍ଦ। ଦୁନିଆଟା ଯଦି ଏକ ରଙ୍ଗମଞ୍ଚ, ଆମ୍ଭେ ହିଁ ଅଟନ୍ତି କଳାକାର ବୃନ୍ଦ। ଆପଣା ଆପଣା ଅଭିନୟ ସାରି, ଆପଣା ଆପଣା ଅଭିନୟ ସାରି, ଅବଶ୍ୟ ଚଳିବା ଆର ପାରିକୁ ତ। ଆପଣା ଆପଣା ଅଭିନୟ ସାରି ଅବଶ୍ୟ ଚାଲିଯିବା ଆର ପାରିକୁ ତ। ଦୁନିଆଟା ଯଦି ଦେଖ ଏକ ରଙ୍ଗମଞ୍ଚ, ଆମେ ସମସ୍ତେ ତାର କଳାକାର ବୃନ୍ଦ। ପୁଣ୍ୟ ବଳେ ପୁଣି ଏ ମାନବ ଜନ୍ମରେ, ପୁଣ୍ୟ ବଳେ ପୁଣି ମାନବ ଜନମ ସାର୍ଥକ ଦୁର୍ଲଭ ଏକାୟ ମହାନ ହେ। ପୁଣ୍ୟ ବଳେ ପୁଣି ମାନବ ଜନମ, ଆରେ ପୁଣ୍ୟ କରିଥିଲେ ଏକାରେ ପାଇବ ମାନବ ଜନ୍ମରେ। ପୁଣ୍ୟ ବଳେ ପୁଣି ମାନବ ଜନମ ସାର୍ଥକ ଦୁର୍ଲଭ, ସାର୍ଥକ ଦୁର୍ଲଭ ଏକାୟ ମହାନ, ଏକାୟ ମହାନ। ଏ ଜନମେ ପୁଣି ଯେ ପୁଣ୍ୟ ଅର୍ଜନ୍ତି, ଆରେ ଜନମେ ପୁଣି ଯେ ପୁଣ୍ୟ ଅର୍ଜନ୍ତି, ପୁଣ୍ୟ ବଳେ ଆହା ସତରେ ନିର୍ବାଣ। ଆରେ ପୁଣ୍ୟ କର୍ମ କଲେ କାରେ ବାବୁ ଲଭିବରେ ନିର୍ବାଣ। ପୁଣ୍ୟ ବଳେ ଆହା ସତରେ ନିର୍ବାଣ। ଦୁନିଆଟା ଯଦି ଏକ ରଙ୍ଗମଞ୍ଚ, ଦୁନିଆଟା ଯଦି ଏକ ରଙ୍ଗମଞ୍ଚ, ଆମେ ସମସ୍ତେ ତାର କଳାକାର ବୃନ୍ଦ, ତାର କଳାକାର ବୃନ୍ଦ। ଆପଣା ଆପଣା, ଆରେ ଆପଣା ଆପଣା ଅଭିନୟ ସାରିଣ, ଆପଣା ଆପଣା ଅଭିନୟ ସାରିଣ, ଅବଶ୍ୟ ଚାଲିଯିବା ଯମପୁରୀକୁ ତ, ଅବଶ୍ୟ ଚଳିଯିବା ଆର ପାରିକୁ ତ, ଆର ପାରିକୁ ତ। ଦୁନିଆଟା ଯଦି ଏକ ରଙ୍ଗମଞ୍ଚ, ଆମେ ସମସ୍ତେ।